ଜଗନ୍ନାଥ ଦର୍ଶନରୁ ନୂଆବର୍ଷ ଆରମ୍ଭ। ରେକର୍ଡ ସଂଖ୍ୟକ ରେକର୍ଡ ଭାଙ୍ଗିଲା ଭକ୍ତଙ୍କର ସଂଖ୍ୟା। ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କଲେ 5 ଲକ୍ଷରୁ ଅଧିକ। ରାତି 10:30ରୁ ଲମ୍ବିଲା ଧାଡ଼ି, 1:30ରୁ ଦର୍ଶନ। ବେଳାଭୂମିରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିଲେ ପର୍ଯ୍ୟଟକ। ବଢୁଛି ଡେଡଲାଇନ୍, ତଥାପି ତଥ୍ୟ ପୂରଣ କରୁନାହାନ୍ତି ଲୋକେ। ରାସନ କାର୍ଡ ପାଇଁ ଏବେ ବି 40 ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି ପୂରଣ। ଅଯୋଗ୍ୟ ହେବା ନେଇ ବଢ଼ିଲା ଆଶଙ୍କା। 15 ଭିତରେ ପୂରଣ ନ କଲେ ପଡ଼ିପାରନ୍ତି ବାଦ। ରାଜ୍ୟ ରାଜନୀତି ପାଇଁ କେମିତି ରହିବ 2025? ସୁଶାସନ ପାଇଁ ନକ୍ସା ତିଆରି କରୁଛି ବିଜେପି। ସଂଗଠନ ସଜାଡ଼ିବା ବିଜେଡି ପାଇଁ ହେବ ବଡ଼ ଆକ୍ସନ, ବଡ଼ ଆହ୍ୱାନ। ମୁଖିଆ ଖୋଜିବାରେ ଲାଗିଛି ପୁରୁଣା ଦଳ କଂଗ୍ରେସ। ଜାନୁଆରୀରେ ଦୁଇ ଦୁଇଟି ମେଗା ଇଭେଣ୍ଟ। ପ୍ରବାସୀ ଭାରତୀୟ ଦିବସ ପାଇଁ ପଞ୍ଜୀକରଣ କଲେଣି 2700 ଅତିଥି। ଆସିବେ ତ୍ରିନିଦାଦ ଟୋବାଗୋ ରାଷ୍ଟ୍ରପତି। ମାସ ଶେଷରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 5 ଲକ୍ଷ କୋଟି ନିବେଶର ଆଶା। ନୂଆବର୍ଷରେ ଆୟକର ଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ବାର୍ଷିକ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରିପାରନ୍ତି ସରକାର। ବିଶେଷଜ୍ଞ କହିଲେ, ଆଲୋଚନା ସ୍ତରରେ ଅଟକିଛି ନିଷ୍ପତ୍ତି। ଅର୍ଥନୀତିକୁ ସୁଦୃଢ଼ କରିବ ଏଭଳି ରିହାତି। ତିନୋଟି ରାଜ୍ୟ ବୁଲିବା ପରେ ଫେରିଲା ଶିମିଳିପାଳ ବାଘୁଣୀ ଜିନ୍ନତ। ଏନକ୍ଲୋଜର ଭିତରେ କରୁଛି ସ୍ୱାଭାବିକ ବିଚରଣ। ପିସିସିଏଫ୍ କହିଲେ, ଟ୍ରାଙ୍କୁଲାଇଜ ପରେ ଅଛି ସୁସ୍ଥ, ରଖାଯାଇଛି ନଜର। ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପୁରୀରେ ଏ ବର୍ଷ ଅସମ୍ଭାଳ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ଆଶାରେ ପୁରୀକୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୂର୍ବ ରାତି 1:30ରୁ ପହୁଡ଼ ଖୋଲାଯାଇ ଦର୍ଶନ ଆରମ୍ଭ ହୋଇଥିବାରୁ ରାତି ସାରା ବଡ଼ଦାଣ୍ଡରେ ଲାଗିଥିଲା ଭକ୍ତଙ୍କର ଭିଡ଼। ପ୍ରାୟ 1.5 କିଲୋମିଟର ଧରି ଲାଗିଥିଲା ବାରିକେଡ୍। ନୂଆବର୍ଷରେ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଥିବା ଏଆଇ କ୍ୟାମେରାରୁ ଜଣାପଡ଼ିଛି। ସେହିପରି ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ପାଇଁ ବେଳାଭୂମି ମଧ୍ୟ ହୋଇଥିଲା ଲୋକାରଣ୍ୟ। ପୁରୀରେ ନୂଆବର୍ଷ ପାଇଁ ରେକର୍ଡ ଭକ୍ତ। ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ଲମ୍ବିଲା ଲାଇନ୍। ସବୁ ବର୍ଷଠାରୁ ଏଥର ନୂଆବର୍ଷ ଆରମ୍ଭରେ ରେକର୍ଡ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଥିବା ଜଣାପଡ଼ିଛି। ଏଆଇ କ୍ୟାମେରାରେ ଭକ୍ତଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ ହୋଇଥିବା କହିଛନ୍ତି ଏସ୍ପି। ଡିସେମ୍ବର 31 ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା। ମଙ୍ଗଳବାର ରାତି 10ଟା 25ରେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ି ରାତି 12:30ରେ ସିଂହଦ୍ୱାର ଖୋଲିଥିଲା। ତାର ଘଣ୍ଟାକ ପରେ ଅର୍ଥାତ୍ ରାତି 1:30ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ଦର୍ଶନ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ବ୍ୟାପୀ ବ୍ୟାରିକେଡ୍ କରାଯାଇଥିଲା। ତା ଭିତରେ ଭକ୍ତମାନେ ଅଧିକ ହେବାରୁ ରୋପ୍ ବ୍ୟାରିକେଡ୍ କରାଯାଇଥିଲା ମାର୍କେଟ ଛକ ଟ୍ରାଫିକ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ଦର୍ଶନ ପାଇଁ ତିନି ଥାକିଆ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଲାଇନରେ ରହିବାକୁ ପଡ଼ିଥିଲା ଭକ୍ତଙ୍କୁ। ତେବେ ବ୍ୟାରିକେଡ୍ ଭିତରେ ପାନୀୟ ଜଳ ବ୍ୟବସ୍ଥା ସହିତ କୁଲର, ଫ୍ୟାନ୍ ଲଗାଯାଇଥିଲା। ପୋଲିସ ଓ ସ୍ୱେଚ୍ଛାସେବୀମାନେ ଭିଡ଼ ଉପରେ ନଜର ରଖିଥିଲେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯୋଗୁଁ ନୂଆ ବର୍ଷରେ ରେକର୍ଡ ସଂଖ୍ୟକ ଭକ୍ତ ଦର୍ଶନ କରିଥିବା ଏସ୍ପି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରାତ୍ରି 12ଟା 35ରେ ଦ୍ୱାରଫିଟା ନୀତି ହେଇଥିଲା ଆଉ ପ୍ରାୟ 2ଟାରୁ ଭକ୍ତ ଦର୍ଶନ କରିବା ଆରମ୍ଭ କରିଥିଲେ। ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ଆଜ୍ଞା ଆମର ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। 2 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ତାଙ୍କ ସହ ଆମର 11 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର ଅଛନ୍ତି।
ଲକ୍ଷାଧିକ ଭକ୍ତ ରାତି 1ରୁ 1:30ରୁ ଆଜି ମନ୍ଦିର କେତେବେଳେ ବି ଖାଲି ନାହିଁ। ସବୁ ଭକ୍ତମାନେ ଆଜି ବଢ଼ିଆ ମାଳ ଦର୍ଶନ କରି ମନ ଖୁସିରେ ବାହାରକୁ ବାହାରୁଛନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କ ଭିତର ଦର୍ଶନ ମଧ୍ୟ ଚାଲିଛି ଆଉ ଲୋକ ମଧ୍ୟ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି।
ବିଗତ ବର୍ଷଗୁଡ଼ିକରେ ନୂଆବର୍ଷରେ ଭିତରକାଠ ଦର୍ଶନ ବନ୍ଦ ରହୁଥିଲା। ଚଳିତ ବର୍ଷ ଡିସେମ୍ବର 31 ଓ ଜାନୁଆରୀ 1 2 ଦିନ ପାଇଁ ଭକ୍ତମାନଙ୍କୁ ଭିତର କାଠ ଦର୍ଶନର ସୁବିଧା ରହିଥିଲା। ଲମ୍ବା ବାରିକେଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ମଧ୍ୟ ଭକ୍ତମାନେ ଭିତର କାଠରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଧନ୍ୟ ହୋଇଥିବା କହିଛନ୍ତି। ଆଧୁନିକତାକୁ ବାଦ ଦେଇ ଅନେକ ଲୋକ ଆଧ୍ୟାତ୍ମିକତାକୁ ପାଥେୟ କରୁଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା କହିଛନ୍ତି ମଠାଧୀଶ। ନୂଆବର୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଥିବାରୁ ବର୍ଷ ତମାମ ଶ୍ରୀମନ୍ଦିରରେ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦେଖିପାରିବେ ବୋଲି ଆଶା କରିଛନ୍ତି।
ଆମେ 3ଟା ଅଧେରୁ ଆସିକି, ମାନେ ଏବେ ଯାଏଁ ତ ମଡରେଟ୍ ହିଁ ଚାଲିଛି, କାହିଁକି ନା 3ଟା ଅଧେରୁ ଆସିକି ଆମେ ୱେଟ୍ କରିଥିଲୁ, ଏବେ 8ଟା ଅଧେ ହେଲାଣି। ତ ଆଜି ଭଳିଆ ଦିନରେ ଆମେ ଠାକୁରଙ୍କ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା ଏଇଟା।
बहुत अच्छा लग रहा है और नए साल पे मैं यस जगन्नाथ जी का दर्शन करने वाली हूँ, तो और भी ज़्यादा इमोशनल हो गई हूँ।
ଯେଉଁ ଇଂରେଜ ସରକାର ବତେଇ ଦେଇ ଯାଇଥିଲେ ହୋଟେଲ ବାରରେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ସେଥିରୁ ଲୋକମାନେ ବିରତ ରହି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନେବା ପାଇଁ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେଣୁ ନିଶ୍ଚିତ ଭାବରେ ସମସ୍ତ ହିନ୍ଦୁମାନେ ଆଜି ସଚେତନ ହେଲେଣି ଏବଂ ଏକ ଆଗାମୀ ଦିନରେ ଏ ପାଇଁ ଗୋଟେ ଶୁଭ ସଂକେତ। ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିବା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ବେଳାଭୂମିରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହୋଦଧିରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦୃଶ୍ୟକୁ ଦେଖି ନୂଆ ସକାଳର ଆରମ୍ଭ କରିଥିଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ ନୋ ଭେହିକିଲ୍ ଜୋନ୍ କରାଯାଇଥିବା ବେଳେ ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ନୋ ବାଇକ୍ ଏଣ୍ଟ୍ରି କଟକଣା ଲଗାଯାଇଥିଲା। ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ସୁରକ୍ଷା ସହିତ ସ୍ୱତନ୍ତ୍ର ସିସିଟିଭି ଲଗାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ରାଜ୍ୟର ସବୁ ପ୍ରମୁଖ ଦେବାଳୟ ଓ ଶୈବପୀଠରେ ନୂଆବର୍ଷ ପ୍ରଥମ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଭୋର ପ୍ରାୟ 4ଟାରୁ ଦ୍ୱାର ଫିଟି ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ନୀତିକାନ୍ତି ସହିତ ସକାଳ 6ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଦିନ ସାରା ଲାଗିଥିଲା ଭକ୍ତଙ୍କର ଭିଡ଼। ଧାଡ଼ିରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସେହିପରି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିଲା। ରାଜ୍ୟ ବାହାରୁ ଭକ୍ତମାନେ ଆସି ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରିଥିଲେ। ନୂଆବର୍ଷ ଆରମ୍ଭରୁ ଘଟଗାଁରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ନୂଆବର୍ଷର ପ୍ରଥମ ଦିନରେ ଭୋର 4ଟାରୁ ମା ତାରିଣୀଙ୍କର ମନ୍ଦିର ପହୁଡ଼ ଖୋଲିଥିଲା ଆଉ ଭକ୍ତମାନେ ସୁନାବେଶ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ମାଙ୍କର ପ୍ରିୟ ନଡ଼ିଆ ଲଡୁ ପ୍ରସାଦ ମାଗଣାରେ ବଣ୍ଟନ କରିଥିଲେ। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଜଗତସିଂହପୁର ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ଆଜି ପ୍ରବଳ ଭିଡ଼ ଲାଗିଥିଲା। ବଡ଼ି ଭୋରରୁ ଭକ୍ତମାନେ ପୀଠରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିଥିଲେ।
ଆଶିଷଟା ଏତେ ଲାଭଟା କଲୁ ଯେ ଆଜିକା ନୂଆ ବର୍ଷ ଷ୍ଟାର୍ଟ ହେଲା, ଆଜିକା ମା ସମଲେଇର ଯେନ୍ ଦର୍ଶନଟା କଲୁ, ଆଜିକା ଦିନ, ଆଜି ଦିନ ସାରା ବି ବହୁତ ଭଲ ଯିବା, କାହିଁକି ମାର ଆଶୀର୍ବାଦଟା ଏତେ ଅଛେ ଯେ ଆମର ସବୁ ସମ୍ବଲପୁର ଉପରେ।
ଭଲ ଲାଗିଲା, ଠାକୁରଙ୍କ ଦର୍ଶନ କଲେ ତ ମାଆଙ୍କର ଭଲ ଲାଗେ ଆଉ ବହୁତ ଶାନ୍ତି ଲାଗିଲା। ମାଆଙ୍କ ଦର୍ଶନ ଭଲସେ ଆମେ କଲୁ।
ଆଜି ଯେହେତୁ ଇଂରାଜୀ ନବବର୍ଷର ପ୍ରଥମ ଦିନ, ବହୁତ ଭିଡ଼ ଥିଲା। ତଥାପି more than 1.5 an hour ଲାଗିଲା। ଷ୍ଟିଲ୍ ମାଆଙ୍କର ଦର୍ଶନ ଆମକୁ ମିଳିଥିବାରୁ ଆମେ ବହୁତ ହିଁ ଖୁସି।
ଆଜି ପ୍ରଥମ ଦିନରେ ମାଆଙ୍କର ଦର୍ଶନ କଲେ ଭଲ ଲାଗେ କି ଆମକୁ ଏଇ ବର୍ଷଟା ଯାକ ଆମର ଭଲରେ କଟିବ। ଆଉ ଏଇ 2025ରେ ମୁଁ କହିବି ସମସ୍ତଙ୍କର ଭଲରେ କଟୁ ଆଉ ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ପ୍ରଥମ ବର୍ଷର ପ୍ରଥମ ଦିନରେ ମାଆଙ୍କୁ ଦର୍ଶନ କଲେ ବର୍ଷ ସାରାଟା ଭଲରେ କଟିବ ବୋଲି ଆଶା ରଖିକି ଆସିକି ମାଆଙ୍କୁ ସେଇଟା ଗୁହାରି କରୁ। ବହୁତ ଭିଡ଼ ହେଇଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ମନ୍ଦିର କମିଟି ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ଆଜି ଦିନରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ବର୍ଷକ ଯାକର ଶୁଭକାମନା ମାଗିବା ପାଇଁ ମାଆଙ୍କ ପାଖକୁ ଆସିଛୁ। ଭଲରେ ବି ଦର୍ଶନ ହେଲା। ଆଉ ଏତିକି କାମନା କରୁଛି ମାଆଙ୍କ ପାଖରେ, ଆମର ଓଡ଼ିଶାବାସୀ ସମସ୍ତେ ମା ସମସ୍ତଙ୍କୁ ମା ତାଙ୍କ ପଣତ କାନ୍ଥରେ ଘୋଡ଼େଇ ରଖନ୍ତୁ।
ଡେଡଲାଇନ୍ ପରେ ଡେଡଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଇ କେୱାଇସି କରିନାହାନ୍ତି। ତେବେ ଏହା ପଛର କାରଣ କ'ଣ? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଥିଲେ? ଏବେ ଜାନୁଆରୀ 15 ଭିତରେ ଇ କେୱାଇସି ସାରିବାକୁ ଟାର୍ଗେଟ ରହିଛି। ତେଣୁ ରାସନ କାର୍ଡରୁ 40 ଲକ୍ଷ ଲୋକ ବାଦ ପଡ଼ିବାର ଏବେ ଆଶଙ୍କା ରହିଛି।
ରାସନ କାର୍ଡରୁ ବାଦ ପଡ଼ିଯିବେ କି 40 ଲକ୍ଷ ଲୋକ? ଜାନୁଆରୀ 15 ଭିତରେ ସରିବ ଇ କେୱାଇସି ପ୍ରକ୍ରିୟା। ପ୍ରାୟ 50 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ।
ଇ କେୱାଇସି ନ କଲେ ମିଳିବନି ରାସନ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଇ କେୱାଇସି କାମ। ତେବେ ଏବେ ଲକ୍ଷ ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି। ରାଜ୍ୟ ଯୋଗାଣ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 85%, ଅର୍ଥାତ୍ 2 କୋଟି 86 ଲକ୍ଷରୁ ଅଧିକ ଲୋକଙ୍କର ଇ କେୱାଇସି ସରିଥିବା ବେଳେ ଆହୁରି 50 ଲକ୍ଷରୁ ଅଧିକ ବାକି ଅଛନ୍ତି। ଏଥିରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 3,12,000 ଲୋକ ଇ କେୱାଇସି କରିନାହାନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ 2,86,000, ବାଲେଶ୍ୱରରେ 2,58,000 ଓ ବଲାଙ୍ଗୀର ଜିଲ୍ଲାରେ 2,32,000 ସହ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ଏବେ ବି ଇ କେୱାଇସି କରିନାହାନ୍ତି। ଜାନୁଆରୀ 15 ଭିତରେ ଇ କେୱାଇସି ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କିନ୍ତୁ କମ୍ ଲୋକ ଇ କେୱାଇସି କରୁଥିବାରୁ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା କାହିଁକି ଏତେ ସଂଖ୍ୟାରେ ଲୋକ ଇ କେୱାଇସି କରିନାହାନ୍ତି? ଏହି ବ୍ୟକ୍ତି ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଇଥିଲା? ଆଉ ଏମାନଙ୍କ ମଧ୍ୟରୁ କେତେ ମୃତାହତ, ସେ ନେଇ ତଥ୍ୟ ସଂଗ୍ରହ କରୁଛି ବିଭାଗ।
କେୱାଇସି ଅତି ବେଶୀରେ ବୋଧେ ଆଉ 15 ଦିନ ଖଣ୍ଡ ଚାଲିବ, ମାନେ ଜାନୁଆରୀ 15 ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ। ଯେତେ ଶୀଘ୍ରାତି ଶୀଘ୍ର ସାରିବା ପାଇଁ ଆମେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଶୀଘ୍ର ସରିଯିବ। କେୱାଇସି ସରିଲା ପରେ ଆମେ ନୂତନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ବା କରିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। କାର୍ଡ଼ ଆମେ ନୂଆ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ଏଲିଜିବୁଲ୍ ଲୋକ, ସେମାନଙ୍କୁ ଆମେ କାର୍ଡ଼ ଦେବୁ।
କେତେ ଲୋକ ସାର୍ କେୱାଇସି ସରିଲାଣି, ଆଉ କେତେ ରହିଛି?
ସରିଯାଇଛି, ପ୍ରାୟ 85% ସରିଯାଇଛି। ଏବେ ବି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିନାହାନ୍ତି କେୱାଇସି କରିବା ପାଇଁ। ଧୀରେ ଧୀରେ ଆସୁଛନ୍ତି, କିଛି ବି ନ ଆସିପାରନ୍ତି। ତାଙ୍କ ସଂଖ୍ୟା କେତେ ସେଟା କେୱାଇସି ସରିଲା ପରେ ଜଣାପଡ଼ିବ।
ଗତ ସେପ୍ଟେମ୍ବରରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ଭିତରେ ଇ କେୱାଇସି କରାଇଛନ୍ତି 2,85,30,000 ଲୋକ ଏବଂ ପ୍ରାୟ 1,19,000 ଲୋକ ରାଜ୍ୟ ବାହାରେ ଇ କେୱାଇସି କରାଇସାରିଛନ୍ତି। ହେଲେ ରାଜ୍ୟ ବାହାରେ ଯେଉଁମାନେ ଇ କେୱାଇସି କରିବାରେ ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ନିକଟକୁ ଯିବେ ସରକାରୀ ଅଧିକାରୀ। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚି ଇ କେୱାଇସି କରାଇବା ବେଳେ ଏବଂ ଅନ୍ୟ ରାଜ୍ୟକୁ ଯିବେ ଅଫିସର। ସେହିପରି ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି।
ଯେଉଁମାନେ ଆସିପାରୁନାହାନ୍ତି ବୟସାଧିକ କାରଣରୁ, ବୟସ ଅଧିକ ହୋଇଥିବା କାରଣରୁ, ଯେଉଁମାନଙ୍କ ଦେହପା ଖରାପ କାରଣରୁ ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ଆମ ଅଫିସରମାନେ ଯିବେ, ତାଙ୍କ ଘରେ ଯାଇକରି ତାଙ୍କର କେୱାଇସି କରିବେ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାହାର ରାଜ୍ୟରେ କେୱାଇସି ଚାଲିଛି। ଏବେ ବିଭିନ୍ନ ଜାଗାରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଡିରେକ୍ସନ୍ ଦେଇଛୁ। ଗୋଆରେ କିଛି ଲେବର ଥିଲେ, ସେମାନଙ୍କ ହେଇନଥିଲା, ସେ ଫୋନ୍ ଜରିଆରେ ଜଣେଇଲେ, ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ପଠାଯାଇଛି ସେଠି କେୱାଇସି ସାରିବା ପାଇଁ।
ଜାନୁଆରୀ 15 ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସରିବା ପରେ ଅପେକ୍ଷାରେ ଥିବା 10 ଲକ୍ଷ ଆବେଦନକାରୀଙ୍କୁ ନୂଆ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିବେ ସରକାର ଏବଂ ଏହି ଡାଟାବେସ୍ ଆଧାରରେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ବିଭିନ୍ନ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ କରିବାକୁ ବି ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2024 ଥିଲା ଓଡ଼ିଶା ରାଜନୀତି ପାଇଁ ଘଟଣା ବହୁଳ। 2024 ବର୍ଷର ନବୀନ ସରକାରକୁ ହରାଇ କ୍ଷମତା ହାତେଇଲା ବିଜେପି। ହେଲେ ଏବେ ବିରୋଧୀ ବି ଦୁର୍ବଳ ନୁହନ୍ତି। ଏଭଳି ସ୍ଥିତିରେ ଏ ବର୍ଷ ତିନି ପ୍ରମୁଖ ଦଳ ପାଇଁ କ'ଣ ରହିବ ଆହ୍ୱାନ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ବିଜେପିର ଚିନ୍ତା ଥିବାବେଳେ ସଂଗଠନକୁ ନେଇ କସରତ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଏଥର କେମିତି ରହିବ ଦଳ ତଥା ନେତାଙ୍କ ନୂଆ ବର୍ଷ? 2025ରେ ନେତା ଓ ଦଳ ପାଇଁ କ'ଣ ରହିବ ଆହ୍ୱାନ? ରାଜନୀତିର ଗୋଟି ଚାଳନା ଭିତରେ ନିଜ ବ୍ୟାଟେଲ ଫିଲ୍ଡକୁ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ଗତ ନିର୍ବାଚନରେ ବାଜିମାତ କରି କ୍ଷମତା ହାତେଇଥିବା ବିଜେପି ପାଇଁ 2025 ଏକ ନୂଆ ଚ୍ୟାଲେଞ୍ଜ ଆଣିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି।
24 ବର୍ଷର ସରକାରକୁ ଗାଦିଚ୍ୟୁତ କରି କ୍ଷମତାକୁ ଆସିଥିବା ରାଜ୍ୟ ବିଜେପି ନୂଆ ବର୍ଷକୁ ନେଇ ନୂଆ ପ୍ଲାନ୍ କରିଛି। ବିଶେଷ କରି ସରକାର ଓ ଦଳ ଉଭୟଙ୍କୁ ଠିକ୍ ମାର୍ଗରେ ଆଗକୁ ନେବା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ। ଗୁଡ୍ ଗଭର୍ଣ୍ଣାନ୍ସ, ନୂଆ ଓ ଲୋକାଭିମୁଖୀ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କୁ ଭଲ ସରକାର ବାର୍ତ୍ତା ଦେବା ବଡ଼ ଟାସ୍କ ରହିବ। ବିଶେଷ କରି ବିଜେପିର ତୃଣମୂଳ ସ୍ତରରେ ଥିବା ସଂଗଠନକୁ ମଜବୁତ କରିବା ସହ ଆଗଧାଡ଼ିର ନେତା ଏକାଠି ରହି କାମ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆବର୍ଷର ନୂଆ ସଭାପତି ସାଙ୍ଗକୁ ନୂଆ ଟିମ୍ ଗଠନ ମଧ୍ୟ ଦଳ ପାଇଁ ଆଉ ଏକ ଟାସ୍କ ବୋଲି ଚର୍ଚ୍ଚା ହେଉଛି। ସେହିପରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ସୁଦୃଢ଼ କରିବା ମଧ୍ୟ ରାଜ୍ୟ ବିଜେପି ପାଇଁ ବଡ଼ ଆହ୍ୱାନ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ନୂଆ ନେତୃତ୍ୱ ତିଆରି ହେବ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେଉଁମାନେ ଦାୟିତ୍ୱ ନେବେ ସେ ନିଷ୍ଠାରେ କାମ କରିବେ, ସେ ବିଶ୍ୱାସ ଅଛି। ଗୋଟେ ଦେବଦୁର୍ଲଭ ଟିମ୍ ତିଆରି ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଆମେ ଯଶସ୍ୱୀ ହେବୁ ନିଶ୍ଚିତ ଭାବରେ। ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି, ସେ ଆଶୀର୍ବାଦ ପୁଣି ପ୍ରତିଫଳିତ ହେବ।
ଏପଟେ 24 ଭୋଟରେ ଶାସକରୁ ବିରୋଧୀ ଦଳ ସାଜିଥିବା ବିଜେଡି ପାଇଁ 2025ର ଚ୍ୟାଲେଞ୍ଜ କିଛି କମ୍ ନୁହେଁ। ବିଶେଷ କରି ଦଳର ଟାଣୁଆ ନେତାଙ୍କୁ ନିଜ ଦଳରେ ବାନ୍ଧି ରଖିବା ତଥା ନେତା ଓ କର୍ମୀ ଯେଭଳି ଅନ୍ୟ ଦଳକୁ ନ ଯିବେ ସେଥିପ୍ରତି ଧ୍ୟାନ ଦେବା ବଡ଼ ଚ୍ୟାଲେଞ୍ଜ। ଗତ ନିର୍ବାଚନରେ ବିଜେଡିର ପରାଜୟ ପରେ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ପଦରେ ଥିବା ପ୍ରଣବ ପ୍ରକାଶ ଦାସ ସକ୍ରିୟ ନଥିବା ହେତୁ ଉଭୟଙ୍କ ସ୍ଥାନରେ ଦଳ କାହାକୁ ଦାୟିତ୍ୱ ଦେବ ତାହା ବି ଏବେ ଚର୍ଚ୍ଚାର ବିଷୟ। ରାଜ୍ୟସଭାରୁ ଦୁଇ ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ଦଳ ଛାଡ଼ିବା ବିଜେଡି ପାଇଁ ବଡ଼ ସେଟବ୍ୟାକ୍। ଏଭଳି ଘଟଣା ରୋକିବା ସାଙ୍ଗକୁ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଏକାଠି କରି ଆଗକୁ ବଢ଼ିବା ବିଜେପି ପାଇଁ ବଡ଼ ଆହ୍ୱାନ। ସେହିପରି ରାଜ୍ୟ କଂଗ୍ରେସ ଏବେ ଏକ ପ୍ରକାର ଦିଶାହୀନ କହିଲେ ଭୁଲ ହେବନି। ଦୀର୍ଘ ମାସ ଧରି ରାଜ୍ୟ ପିସିସିର ମୁଖିଆ ଘୋଷଣା ନହେବା ଦଳର କର୍ମୀ ଓ ନେତାଙ୍କ ମନୋବଳ ଉପରେ ପ୍ରଭାବ ପକାଇଛି। ରାଜନୈତିକ ଦୃଷ୍ଟିକୋଣରୁ ନୂଆ ସଭାପତି ଘୋଷଣା ସାଙ୍ଗକୁ ନୂଆ ଟିମ୍ ଗଠନ ରାଜ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ 2025 ଏକ ପରୀକ୍ଷାର ସମୟ।
ଏକାଠି କରିକି ଆମେ ରଖୁଛୁ, ଏକାଠି କରିକି ଆମେ ସମସ୍ତେ ଅଛୁ, କେହି ଏପଟ ସେପଟ ହେଉନାହାନ୍ତି। ସବୁ ନେତାମାନେ କର୍ମୀମାନେ ସମସ୍ତେ ପ୍ରାୟ ଏକାଠି ଅଛନ୍ତି। ଯେଉଁମାନେ ଭିତିରି ବିଜେପିକି ସାହାଯ୍ୟ କରିଥିଲେ ସେଇମାନେ ଡିଆଣ୍ଡିଂ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ନବୀନଙ୍କୁ ଭଲ ପାଇ ଦଳରେ ଅଛନ୍ତି, ପ୍ରାୟ ହଜାର ଲକ୍ଷ ଲକ୍ଷ କର୍ମୀ ଏବେ ବି ନବୀନଙ୍କୁ ଭଲ ପାଇକି ଅଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେଡ଼ି ମଜବୁତ ଥିଲା, ଏବେ ମଜବୁତ ଅଛି, ଭବିଷ୍ୟତରେ ଏକ ନମ୍ବର ହେଇକି ବିଜେଡ଼ି ରହିବ, ଯେମିତି ଏକ ନମ୍ବର ଦଳ ହେଇକି ଏବେ ବି ଓଡ଼ିଶାରେ ଅଛି।
ଜାନୁଆରୀ ମାସରେ ଆପଣ ନୂଆ ପିସି ସଭାପତି ପାଇବେ। କଂଗ୍ରେସ ଦଳ ମହାମାନବ ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା କଲାବେଳୁ ସଂଗଠିତ ହେଇକି ଅଛି। ମାସେ 2 ମାସ ସମୟ ଲାଗିବ, ଦୁର୍ବାର ସଂଗ୍ରାମ କରିବ କଂଗ୍ରେସ ଦଳ, ଲଢ଼େଇ କରିବ, ଆଗକୁ ଯିବ। ଏବଂ କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ, ଏକମାତ୍ର ବିକଳ୍ପ ଓଡ଼ିଶାରେ ଯିଏ ସରକାରକୁ ଆସିବ, କ୍ଷମତାକୁ ଆସିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷ କଂଗ୍ରେସ ସରକାର କରିବ।
ମୁଁ ତିନି ଦଳ ପାଇଁକା 2025ଟା ଗୋଟେ ଭଲ ସୁଯୋଗ, ନିଜ ନିଜ ଦଳ ଆଉ ସଂଗଠନକୁ ଦୃଢ଼ କରିବାର ସମୟ। ଇଏ କୌଣସି ନିର୍ବାଚନ ନାହିଁ 2025ରେ, ଆପଣ ଜାଣିଛନ୍ତି ଓଡ଼ିଶାରେ there is no election. କଥା ହେଉଛି ପ୍ରତ୍ୟେକ ଦଳ ତାର ଶକ୍ତି ଆଉ ଦୁର୍ବଳତା ଭଲ ଭାବରେ ଆ ଭିତରେ ଅନୁଧ୍ୟାନ କରିସାରିବେଣି।
ନିର୍ବାଚନ ପରେ ବି ଓଡ଼ିଶା ରାଜନୀତି ସରଗରମ ହୋଇ ରହିଛି। ବିଭିନ୍ନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ପ୍ରତି ମାସରେ ଦଳଡିଆଁ କାର୍ଯ୍ୟକ୍ରମ ଜାରି ରହିଛି। ଏଭଳି ସ୍ଥିତିରେ ତିନି ପ୍ରମୁଖ ଦଳ ନିଜ ନିଜ ସଂଗଠନ ସଜାଡ଼ିବା ସହ ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, News 18 Odia.
Bulletin ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ତିନୋଟି ରାଜ୍ୟ ବୁଲିବା ପରେ ଫେରିଲା ଶିମିଳିପାଳର ବାଘୁଣୀ ଜିନ୍ନତ। ଏନକ୍ଲୋଜର ଭିତରେ କରୁଛି ସ୍ୱାଭାବିକ ବିଚରଣ। ପିସିସିଏଫ୍ କହିଲେ ଟ୍ରାଙ୍କୁଲାଇଜ ପରେ ଅଛି ସୁସ୍ଥ, ରଖାଯାଇଛି ନଜର।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଚଳିତ।
ବର୍ଷ ଫେବୃଆରୀ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। 30,000 ହସ୍ପିଟାଲରେ ସୁବିଧା ମିଳିବ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ଅଛି। ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ। 2025 ଶେଷ ବେଳକୁ ଟିବି ମୁକ୍ତ, ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା ଏବଂ ସାରା ଦେଶ। ତେବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଗୁରୁତ୍ୱ ରଖୁଛି। ନୂଆ ମେଡିକାଲ କଲେଜ ଖୋଲିବା ଏବଂ ଡାକ୍ତର ନିଯୁକ୍ତି, ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ କରାଯିବ। ସେ ଦୃଷ୍ଟିରୁ।
ବ୍ରେକ୍ ପରେ ସ୍ୱାଗତ। ତିନୋଟି ରାଜ୍ୟ ବୁଲିବା ପରେ ଶିମିଳିପାଳକୁ ଫେରିଛି ବାଘୁଣୀ ଜିନ୍ନତ। ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଛି। ଶିମିଳିପାଳରେ ବାଘୁଣୀ ଯମୁନା ଯେଉଁ ଏନକ୍ଲୋଜରେ ଥିଲା, ଜିନ୍ନତ ଏବେ ସେହିଠାରେ ରହିଛି, ସୁସ୍ଥ ଅଛି ଏବଂ ଏନକ୍ଲୋଜରେ ସ୍ୱାଭାବିକ ଭାବରେ ବୁଲାଚଲା କରୁଥିବା କହିଛନ୍ତି ପିସିସିଏଫ୍। ଜିନ୍ନତର ଗତିବିଧି ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପ୍ରାୟ 24 ଦିନ ପରେ ଶିମିଳିପାଳକୁ ଫେରିଛି ଜିନ୍ନତ। ମଙ୍ଗଳବାର ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଶିମିଳିପାଳରେ ପହଞ୍ଚିଥିଲା ଜିନ୍ନତ। ଯଶୀପୁର କାଳିଆମି ଗେଟ୍ ଦେଇ ଶିମିଳିପାଳରେ ପ୍ରବେଶ କରିଥିଲା ଜିନ୍ନତ। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ପଳାଇ ଯାଇଥିଲା, ଯେଉଁଥିପାଇଁ ତିନୋଟି ରାଜ୍ୟ ପ୍ରଶାସନ ସହିତ ବନ ବିଭାଗର ନିଦ ହଜିଯାଇଥିଲା। ରବିବାର ତାକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ଏନ୍ଟିସିଏର ହସ୍ତକ୍ଷେପ ପରେ ଗତକାଲି ରାତିରେ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ଏହାପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଏସ୍କର୍ଟରେ ଶିମିଳିପାଳରେ ପହଞ୍ଚିଥିଲା ଜିନ୍ନତ। କିଛି ଦିନ ଏନକ୍ଲୋଜରେ ରଖି ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ପୁଣି ଶିମିଳିପାଳର ସାଉଥ ଜୋନ୍ରେ ଛାଡ଼ି ଦିଆଯିବ।
ଭଲ ଅଛି, କୌଣସି କିଛି ଅସୁବିଧା ନାହିଁ। ସେ ଅଲରେଡ଼ି ଆସିଯାଇଛି ତାର ଘରକୁ, ତାର ପୂର୍ବର ଘରକୁ। ଶିମିଳିପାଳ ଯେଉଁ ସ୍ୱଚ୍ଛ ପରିବେଶ ଅଛି, ଭଲ ପରିବେଶ ଅଛି, ତାକୁ କିଛି ଦିନ ରଖାହେବ। ଅନୁଧ୍ୟାନ କଲା ପରେ କେଉଁଠିକି ଛଡ଼ା ହେବ ସେଇଟା ବିଭାଗ ବିଚାର କରିବ।
ଗତକାଲି ଆଣିକି ଆଜି ସକାଳେ ତାକୁ ଆମର ସଫ୍ଟ ରିଲିଜ୍ ଏନକ୍ଲୋଜର ସାଉଥ ଡିଭିଜନରେ, ଶିମିଳିପାଳ ସାଉଥ ଡିଭିଜନରେ ଆମର ଜେନାବିଲ ରେଞ୍ଜର ଗୋଟେ ଏନକ୍ଲୋଜର ଅଛି, ସେଥିରେ ଆମେ ଛାଡ଼ିଲୁ। ସେଟା ଆମର କମିଟି ଡିସାଇଡ଼ କରିବେ। ବର୍ତ୍ତମାନ ଆମେ ଆଣିଲା ପରେ ତାର ଗତିବିଧି ଦେଖିକି ଆମର କମିଟି ଗୋଟେ ଅଛି, ପ୍ରୋଜେକ୍ଟ ଷ୍ଟିରିଂ କମିଟି, ସେ କମିଟି ଆମେ ବସିକି ଡିସାଇଡ଼ କରିବୁ।
ଘଟଣା ହେଲା ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଚିନ୍ତା କରୁଛନ୍ତି? ଯଦି ତରବରିଆ ଭାବରେ ଆଗ ରକମ ଛାଡ଼ିଦେବେ, ତାହେଲେ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ସେଇ ଅବସ୍ଥା ହେବ। ଯଦି ତାକୁ ରଖିକି ଶିମିଳିପାଳ ବିଷୟରେ ଜାଣିବା ପାଇଁ, ଶିମିଳିପାଳ ଜୀବଜନ୍ତୁଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ ସୁଯୋଗ ଦିଅନ୍ତି ଟିକେ ଲମ୍ବା ସମୟ 2-2.5 ମାସ ରଖି।
ଜିନ୍ନତ କେମିତି ଶିମିଳିପାଳରେ ସୁରକ୍ଷିତ ରହିବ ଏବଂ ଶିମିଳିପାଳ ଜିନ୍ନତକୁ ନେଇ କେମିତି ସୁରକ୍ଷିତ ରହିବ, ତା ବାବଦରେ ସରକାର ଚିନ୍ତା କରିବା ଦରକାର, ପ୍ରଶାସନ ଚିନ୍ତା କରିବା ଦରକାର ଏବଂ ଶିମିଳିପାଳକୁ ସୁରକ୍ଷା ଦେଉଥିବା ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଚିନ୍ତା କରିବା ଦରକାର।
ଆୟକରଦାତାଙ୍କ ପାଇଁ ଖୁସି ଖବର। ଆସନ୍ତା ବଜେଟ୍ରେ ଆୟକର ସ୍ଲାବରେ ଆସିପାରେ ପରିବର୍ତ୍ତନ। ବର୍ଷକୁ 15 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ। ବିଶେଷଜ୍ଞ କହିଛନ୍ତି, ଏହା ଆଲୋଚନା ସ୍ତରରେ ଅଛି। ଯଦି ବଜେଟ୍ରେ ଏହି ନିଷ୍ପତ୍ତି ହୁଏ, ମଧ୍ୟବିତ୍ତ ପରିବାର ଉପକୃତ ହେବେ।
ଆୟକରଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ବାର୍ଷିକ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରିପାରନ୍ତି ସରକାର। ଆଗାମୀ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତକୁ ଖୁସି କଲା ଭଳି କିଛି ଘୋଷଣା କରିପାରନ୍ତି। ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ମଧ୍ୟବିତ୍ତମାନେ ଅଧିକ ଆୟକର ଦେଉଛନ୍ତି, ଯେଉଁଥିପାଇଁ ଇନକମ୍ କମୁଛି ଓ ମୁଦ୍ରାସ୍ଫୀତି ବି କମୁଛି। ତେବେ ଏହା ଆଲୋଚନା ସ୍ତରରେ ଅଛି। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏପରି ରିହାତି ଅର୍ଥନୀତିକୁ ସୁଦୃଢ଼ କରିବ। ଲୋକଙ୍କ ପାଖରେ ଟଙ୍କା ହେଲେ ଅଧିକ କିଣାବିକା କରିବେ, ତା ସହ ଅର୍ଥନୀତି ବି ବଢ଼ିବ। 15 ଲକ୍ଷ ନହେଲେ ବି ମଝିଆମଝି କିଛି ନିଷ୍ପତ୍ତି ନେଇପାରନ୍ତି ସରକାର।
ମଧ୍ୟବିତ୍ତ ବେଶୀ ଖର୍ଚ୍ଚ କରିଥାନ୍ତି, ତାଙ୍କର ଡିମାଣ୍ଡ ବା ଚାହିଦା ମଧ୍ୟ ଅଛି ଖର୍ଚ୍ଚ କରିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ ସେଇ ଯଦି ଅଧିକ ଖର୍ଚ୍ଚ କଲେ ତାହେଲେ ଡିମାଣ୍ଡ ମଧ୍ୟ, ଯେଉଁ ଜିନିଷ କିଣାବିକାର ଡିମାଣ୍ଡ ସେଟା ମଧ୍ୟ ବଢ଼ିବ, ଯେଉଁଟାକି ଅର୍ଥନୀତିକୁ ମଧ୍ୟ ଅଧିକ ସୁହାଇବ।
ଭାରତରେ ଅର୍ଥନୀତି ନିମ୍ନଗାମୀ। ଜିଡିପି 5.4% ଅଛି, ଯାହା ନୈରାଶ୍ୟଜନକ। ସରକାରୀ ବ୍ୟୟ ବଢ଼ୁଥିବା ବେଳେ ଲୋକଙ୍କ ବ୍ୟୟ ବଢ଼ୁନାହିଁ। ତେଣୁ ସରକାର ଭାବୁଛନ୍ତି, ଲୋକଙ୍କ ହାତରେ ଟଙ୍କା ରହିଲେ ଖୋଲା ବଜାରରେ କାରବାର ବଢ଼ିବ, ଏହା ଅର୍ଥନୀତିକୁ ସମୃଦ୍ଧ କରିବ। ଦେଶରେ ଏବେ 8 କୋଟି ଲୋକ ଆୟକର ଦେଉଛନ୍ତି। 15 ଲକ୍ଷ ଯାଏ ଆୟକର ଛାଡ଼ ଅର୍ଥନୀତି ପାଇଁ ଭଲ ପଦକ୍ଷେପ ହେବ। ନିକଟରେ ଶିଳ୍ପପତି ବି 20 ଲକ୍ଷ ଯାଏ ଆୟକର ଛାଡ଼ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି। ତେଣୁ ଆୟକର ସ୍ଲାବରେ ପରିବର୍ତ୍ତନ ଆବଶ୍ୟକ ବୋଲି ଅର୍ଥନୀତି ସମୀକ୍ଷକ କହିଛନ୍ତି।
ପ୍ରାଇଭେଟ କନଜମ୍ପସନ୍ ବଢ଼ୁନାହିଁ, ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ଏକ୍ସପେଣ୍ଡିଚର ସେଇଟା ବଢ଼ୁନାହିଁ ଏବଂ ଯାହାରି ଫଳରେ ଜିଡିପି ଗ୍ରୋଥ ରେଟ୍ ଆସୁନି। ଯଦିଓ କେନ୍ଦ୍ର ସରକାର ସରକାରୀ ପାଣ୍ଠି ବହୁତ ବ୍ୟୟ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ଏକ୍ସପେଣ୍ଡିଚର ସେଇଟା ବଢ଼ୁନାହିଁ। ସେଇଥିପାଇଁ ଗୋଟେ କୋଉଠି ନା କୋଉଠି ସରକାର ଭାବୁଛନ୍ତି ଯେ ଲୋକଙ୍କ ହାତକୁ ଅଧିକ ପଇସା କେମିତି ଦିଆଯାଇପାରିବ।
ଏବେ 3 ଲକ୍ଷ ଯାଏ ଆୟ ଉପରେ ଆୟକର ଦେବାକୁ ପଡୁନାହିଁ। 3ରୁ 7 ଲକ୍ଷ ଯାଏ 10%, 10ରୁ 12 ଲକ୍ଷ ଯାଏ 15%, 12ରୁ 15 ଲକ୍ଷ ଯାଏ 20% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଦେବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ। ଜାନୁଆରୀରେ ଭୁବନେଶ୍ୱରରେ ଆୟୋଜିତ ହେବ ଦୁଇ ଦୁଇଟି ମେଗା ଇଭେଣ୍ଟ, ପ୍ରବାସୀ ଭାରତୀୟ ଦିବସ ଓ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଥମଟି ଆରମ୍ଭରୁ ଆଉ ଦ୍ୱିତୀୟଟି ମାସ ଶେଷ ଆଡ଼କୁ ରହିଛି। ନୂଆବର୍ଷ ଆରମ୍ଭରୁ ଏହି ମେଗା ଇଭେଣ୍ଟକୁ ସୁରୁଖୁରୁରେ ସାରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସାଜିଛି।
ଜାନୁଆରୀ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମେଗା ଇଭେଣ୍ଟ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ଏହି ମାସ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜିତ ହେବ। ଦୁଇ ଦୁଇଟି ମେଗା ଇଭେଣ୍ଟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ଫୁଲ୍ ଦମ୍ରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ଅତିଥି ଭାବେ ଯୋଗଦେବେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି। ଚନ୍ଦକା ଗୋଡ଼ିବାରି ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏପର୍ଯ୍ୟନ୍ତ ମୋଟ 2748 ଜଣ ଅତିଥି ପ୍ରବାସୀ ଭାରତୀୟ ଦିବସରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିସାରିଲେଣି। ମୋଟ 7000ରୁ ଅଧିକ ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିବେ। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ନନ୍ଦନକାନନ, ଚିଲିକା ଓ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ବୁଲାଇ ନେବାର ବ୍ୟବସ୍ଥା କରିଛି ପର୍ଯ୍ୟଟନ ବିଭାଗ। ଏଥିସହିତ ସେମାନଙ୍କୁ କଫି ଟେବୁଲ ବୁକ୍ ମଧ୍ୟ ଦିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅତିଥି ଦେବ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ପ୍ରଦେଶ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି।
7000ରୁ 8000 ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବେ। ଓଡ଼ିଶା ଅତିଥି ଦେବ ଭବ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଏକ ପ୍ରଦେଶ। ଯେଉଁ ଅତିଥିମାନେ ଆସିବେ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତ ଓଡ଼ିଶାବାସୀ ପ୍ରସ୍ତୁତ ଅଛୁ।
ସ୍ୱତନ୍ତ୍ର ଆଣିବାର ଅଛି, ଚିଲିକା ଯିବେ, ନନ୍ଦନକାନନ ଆସିବେ, ତମାମ ସବୁ ଏରିଆ ସବୁ ଆମେ କଫି ଟେବୁଲ ବୁକ୍ ରଖିଛୁ। ଯଦି ସେମାନେ ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ ସ୍ୱାଗତ କରିବ ନନ୍ଦନକାନନ।
ସେପଟେ ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଆୟୋଜନ କରାଯିବ। ଓଡ଼ିଶାରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ପାଇଁ ଏହି ଇଭେଣ୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋହନ ମାଝୀ ସରକାରଙ୍କ ପାଇଁ ଏହା ପ୍ରଥମ ନିବେଶ ସମ୍ମିଳନୀ। ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ ଭାବେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କନକ୍ଲେଭ ଜରିଆରେ ଏଥର କେତେ ପୁଞ୍ଜି ଆସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଉତ୍କର୍ଷ ଓଡ଼ିଶା ସଫଳ ଆୟୋଜନ ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। 2025ରେ ଅନେକ ଶିଳ୍ପ କାର୍ଯ୍ୟକ୍ଷମ ହେବ। 5 ଲକ୍ଷ କୋଟି ନିବେଶ ଟାର୍ଗେଟ ରଖି ସରକାର କାମ କରୁଥିବା ଶିଳ୍ପମନ୍ତ୍ରୀ କହିଛନ୍ତି।
ଉତ୍କର୍ଷ ଓଡ଼ିଶାର ମଧ୍ୟ ଇଭେଣ୍ଟ ମଧ୍ୟ ହେବ, ଯେଉଁଟାକି ଆମର ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ତା ପାଇଁ ବଡ଼ conclave Utkarsh Odisha make in Odisha conclave ହେବ। ତ ନିଶ୍ଚିତ ଭାବରେ ଓଡ଼ିଶା ଏବେ ପ୍ରଗତି ପଥରେ ଆଗଉଛି। ନୂଆ ସରକାର ଆସିଲା ପରେ ଗୋଟେ ସମସ୍ତଙ୍କର ଓଡ଼ିଶା ପ୍ରତି ଗୋଟେ ହୋପ୍ ବି ବଢ଼ିଛି। ଓଡ଼ିଶା ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ, ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପାଇଁ ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ଆମ ସରକାର ସେ ଦିଗରେ କାମ କରୁଅଛି।
ପଛକୁ ପଛ ଦୁଇ ଦୁଇଟି ମେଗା ଇଭେଣ୍ଟ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱର ପରିଚ୍ଛନ୍ନତା ଓ ସୌନ୍ଦର୍ଯ୍ୟ ବହୁଗୁଣା କରିବାକୁ ଲାଗିପଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।